ଡିଜିପି କ୍ରାଇମ୍ ବ୍ରାଞ୍ଚ ଆସିଥିଲେ। ରେଞ୍ଜ ଇଷ୍ଟର୍ଣ୍ଣ ରେଞ୍ଜ ବାଲେଶ୍ୱର ଅଣ୍ଡରରେ ଯେଉଁ ଅଛି, ବେସିକାଲି ଭଦ୍ରକ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ କେମିତି ସୁରୁଖୁରୁରେ ପିସଫୁଲି ଆମର ଏଇ ରାମନବମୀ ସେଲିବ୍ରେଟ୍ ହେଇପାରିବ, ତାର ରିଭ୍ୟୁ କରିକିରି ଆମମାନଙ୍କର ସବୁ କିଛି ଡାଇରେକ୍ସନ୍ ଦେଇଛନ୍ତି। और ଆମର ଭଦ୍ରକରେ 26 platoon APR OSAP force, ଯେଉଁଟା ଷ୍ଟେଟ୍ ପୋଲିସ ଫୋର୍ସ ଅଛନ୍ତି, ତିନି କମ୍ପାନୀ ଆମର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରୁ ଅଛନ୍ତି। ସେ ଭିତରୁ ଗୋଟେ କମ୍ପାନୀ ସିଆରପିଏଫ୍, ଗୋଟେ କମ୍ପାନୀ ବିଏସ୍ଏଫ୍ ଆଉ ଗୋଟେ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଆସୁଛନ୍ତି। ସିମିଲାରଲି ବାଲେଶ୍ୱରରେ ଆମର 17 ପ୍ଲାଟୁନ୍ ଅଛନ୍ତି ଓଏସ୍ଏପି ଆଣ୍ଡ ଏପିଆର୍। ତା ଭିତରେ ଗୋଟେ କମ୍ପାନୀ ସିଆରପିଏଫ୍, ଗୋଟେ କମ୍ପାନୀ ବିଏସ୍ଏଫ୍ ଆଉ ଗୋଟେ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଆସୁଛନ୍ତି। ତ ଏଇ ଫୋର୍ସ କେମିତି ଡିପ୍ଲୟମେଣ୍ଟ ହେବ ଏବଂ ଆମର ଷ୍ଟାଟିକ୍ ଗାର୍ଡ଼ ରହିବ, ମୋବାଇଲ ପେଟ୍ରୋଲିଂ ରହିବ, ତାପରେ ଆମର ଡିପ୍ଲୟମେଣ୍ଟ ହେବ ଲେନ୍ ବାଇ ଲେନ୍ ମାନଙ୍କରେ ଏବଂ ସେନ୍ସିଟିଭ୍ ଯେଉଁ ପକେଟ୍ସ ଅଛି ରୁଟ୍ସ ଗୁଡ଼ାକର, ସେଗୁଡ଼ାକରେ ଫୋର୍ସ କେମିତି ଡିପ୍ଲୟମେଣ୍ଟ ହେବ, ତାପରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ପିସଫୁଲି ଆଣ୍ଡ ସୁରୁଖୁରୁରେ ଲୋକମାନଙ୍କର ଯିବା ଆସିବା ହେଇପାରିବ, ତାର ମ୍ୟାନେଜମେଣ୍ଟ କେମିତି ହେବ, କ୍ରାଉଡ୍ କଣ୍ଟ୍ରୋଲ କେମିତି ହେଇପାରିବ। ତାପରେ ପ୍ରିଭେଣ୍ଟିଭ୍ ଆକ୍ସନ୍ସରେ ଆମେ 107 ଯେଉଁଟା ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବୁ। ତାପରେ ଆମର ଯେଉଁ ଅଛି ୱାରେଣ୍ଟ ଡ୍ରାଇଭ୍, ଯେଉଁଗୁଡ଼ାକ ଅଛନ୍ତି mischief mongers, anti social elements, criminals elements, ତାଙ୍କ ମାଧ୍ୟମରେ ଯେଉଁ ଅଛି ଆମର ଡ୍ରାଇଭ୍ ମାଧ୍ୟମରେ ଏନବିଡବ୍ଲ୍ୟୁ ମଧ୍ୟ ଏକ୍ଜିକ୍ୟୁଟ୍ କରିବୁ। ତ ଏ ସବୁ ପ୍ରକାର ରିଭ୍ୟୁରେ ମିଟିଂ ହେଇକରି ସେ ଆମକୁ ଡାଇରେକ୍ସନ୍ ଦେଇଛନ୍ତି। ତେଣୁ ଜେନେରାଲ ପବ୍ଲିକକୁ ଯେମିତି କେମିତି ପିସଫୁଲି ଏଟାକୁ ଫଙ୍କସନ୍ଟାକୁ ସେଲିବ୍ରେଟ୍ କରିପାରିବେ ଆଉ ଭଲ ଭାବରେ ହେବ ଆମର ରେଞ୍ଜରେ, ପର୍ଟିକୁଲାରଲି ବାଲେଶ୍ୱର ଆଣ୍ଡ ଭଦ୍ରକ, ସେଇଥିପାଇଁ ଆମେ ହର ଟାଇପ୍ର ଆରେଞ୍ଜମେଣ୍ଟ ଆମେ କରିଛୁ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଯେଉଁ ବୋଥ୍ ସାଇଡ୍ସରେ ଭିଡ଼ ହେଉଛି, ତାକୁ ଆମେ ଏବେ ଡିସ୍କସ୍ କରିଥିଲୁ ମିଟିଂରେ ମଧ୍ୟ କି ଗୋଟେ ପଟ ରୋଡ଼ରେ ଆମେ ୱାନ୍ ୱେ କରିବୁ ଫର୍ ସମ୍ ଟାଇମ୍ ପ୍ରସେସନ୍ ପାସ୍ କଲା ବେଳକୁ। ସେଇଟା ଆମେ ଯଦି କରିବୁ, ଆମେ ଲୋକମାନଙ୍କୁ ପ୍ରାୟର ନୋଟିସ୍ ଦେଇଦେବୁ और ଟ୍ରାଫିକ୍ କଣ୍ଟ୍ରୋଲଟାକୁ ମ୍ୟାନେଜ୍ କରିବୁ। और ଯେଉଁଟାକି ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅଛି regarding this sound and timing, ସେଇଟା ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ଫୋର୍ସ ଏ ବର୍ଷ କାହିଁ କମା ହେଲା 35?
ଫୋର୍ସ କମିନି। ଫୋର୍ସ ଦେଖିବେ, ଷ୍ଟେଟ୍ ଫୋର୍ସ ରହିଛି ଯେତିକି ଥିଲା, ତାଠୁ ଏଡିସନାଲ ଏକ୍ସଟ୍ରା ଫୋର୍ସେସ୍ ମିଳିଛି, central government forces.
Government person segregate କରୁଛନ୍ତି, ଠିକ୍ ଅଛି।